କାଶିରା ପଞ୍ଚାୟତର ଶଗଡ଼ଭଙ୍ଗା ମୁଣ୍ଡା ବସ୍ତି ନିକଟ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି କୋଇଡା ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ସ୍ୱାମୀ ମାଛୁ ମୁଣ୍ଡା ଓ ସ୍ତ୍ରୀ ସମ୍ବାରୀ ମୁଣ୍ଡା ବସ୍ତି ନିକଟକୁ ହାଣ୍ଡିଆ ପିଇବା ପାଇଁ ଯାଇଥିଲେ। ସ୍ୱାମୀ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଛାଡ଼ି ଆଗ ଘରକୁ ଆସି ଶୋଇପଡ଼ିଥିଲେ। ସକାଳେ ସ୍ତ୍ରୀକୁ ନ ଦେଖି ସ୍ୱାମୀ ପ୍ରଥମେ ହାଣ୍ଡିଆ ପିଇଥିବା ଘରକୁ ଯାଇ ପଚାରିଥିଲେ। ହେଲେ ସେମାନେ କିଛି ଜାଣି ନଥିବା କହିବାରୁ ସେ ପୋଲ ନିକଟ ପାଣି ପାଇପକୁ ମୁହଁ ଧୋଇବାକୁ ଯାଇଥିଲେ। ସେହି ସମୟରେ ସ୍ତ୍ରୀର ଶାଢ଼ୀକୁ ଦେଖି ସ୍ତ୍ରୀର ମୃତଦେହ ଦେଖି ତୁରନ୍ତ କୋଇଡା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ କୋଇଡା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସନ୍ଦେହରେ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।